ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ ପିବତ ଭଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଦଶମ ସ୍କନ୍ଧ ଗୋପଲୀଳା, ଦଶମ ଅଧ୍ୟାୟ, ଶ୍ରୀକୃଷ୍ଣ ଯମଳାର୍ଜୁନରେ ବନ୍ଧନ। ଶ୍ରୀ ଶୁକୋବାଚ। ନମଇ ପ୍ରଭୁ ବନମାଳୀ ସୁଖ ସାଗର ବାଳ କେଳି, ଦିନେ କ ଦେବୀ ଯଶୋବନ୍ତୀ ସେବକୀ ମାନେ ହକାରନ୍ତି। ଆସି ମିଳିଲେ ପରିବାରୀ, ନମିଲେ ଦେବୀ ପାଦ ଧରି। ଯଶୋଦା କହନ୍ତି ଉତ୍ତର, ଘର ବେଭାର ତୁମ୍ଭେ କର। ଦଧି ମନ୍ଥିବି ଆଜ ମୁହିଁ, ଲବଣୀ କେତେ ଜାଣିବଇ। ଏମନ୍ତ ବୋଲି ଆଜ୍ଞା ଦେଲେ, ମନ୍ଥନ ଦଣ୍ଡ ଅଣାଇଲେ। ଯଶୋଦା ହୋଇଲେ ସଜ, ଯାହାର ସୁତ ଦେବରାଜ। ପିନ୍ଧି ରଙ୍ଗ ପାଟ ଶାଢ଼ୀ, ରତ୍ନ ମେଖଳା ଅଛି ଜଡ଼ି। ପୃଥୁଳ କଟି ଭାଗ ଜୁତେ, ସୁବର୍ଣ୍ଣ ଚୂଡ଼ି ଶୋଭେ ହସ୍ତେ। ବେନିକୁ ଚରୁ କ୍ଷୀର ଝରେ, ନୂପୁର ବାଜଇ ପୟରେ। ହୃଦୟେ ହାର କର୍ଣ୍ଣେ କାପ, ଶିରେ ମନ୍ତ ଦିବ୍ୟ ରୂପ। ଖୁଆ ଦଉଡ଼ି ଧରି କରେ, ବାମ ଦକ୍ଷିଣ ଚାଳେ ଧୀରେ। ଦଉଡ଼ି ଟାଣିବାର ଭରେ, ବସ୍ତ୍ର ନ ରହେ ଦେବୀ ଶିରେ। ଦଉଡ଼ି ଟାଣିବାର ଉରେ, ଦଉଡ଼ି ଟାଣିବାର ଭରେ, ବସ୍ତ୍ର ନ ରହେ ଦେବୀ ଶିରେ। କବରୀ ଭାର ଫିଟି ତଳେ, ଫୁଲ ପଡ଼ିଲେ ମାଳେ ମାଳେ। ଫୁଲ ପଡ଼ିଲେ ମାଳେ ମାଳେ, ଫୁଲ ପଡ଼ିଲେ ମାଳେ ମାଳେ।
ବକ୍ଷେ କମ୍ପଇ ପୟୋଧର, କଙ୍କଣ ନାଦେ ବେନି କର। ମୁଖେ ଶୋଭିତ ଶ୍ରମ ଝାଳ, ରଙ୍ଗ ଧର ସୁକୋମଳ। ଦଧି ମନ୍ଥନ ମନ ତୋଷେ, କୃଷ୍ଣ ମିଳିଲେ ତାର ପାଶେ। ସ୍ତନ ପିଇବା ସେ ହରି, ଜନନୀ ବସ୍ତ୍ର କରେ ଧରି, ଜନନୀ ବସ୍ତ୍ର କରେ ଧରି। ଦେଖି ଯଶୋଦା କୋପ ଭର, ବୋଲନ୍ତି କୃଷ୍ଣଙ୍କୁ ଉତ୍ତର। ଯାତୁ ନ ଧର ଏତେବେଳେ, ପଛେ ଘେନିବି ତୋତେ କୋଳେ। ଶୁଣି କାନ୍ଦନ୍ତି ବନମାଳୀ, ଦେଖି ଯଶୋଦା ଦେଇ ଗାଳି। କୃଷ୍ଣଙ୍କୁ କରାବନ୍ତି ତୁନି, ସୁସ୍ୱରେ କଲେ ଗୀତ ଧ୍ୱନି, ସୁସ୍ୱରେ କଲେ ଗୀତ ଧ୍ୱନି। ଅତି ସୁସ୍ୱରେ ଗାନ୍ତି ଗୀତ, ପୁଣି କାନ୍ଦନ୍ତି ଗୋପୀନାଥ। ବାଳୁତ କାଳୁ କୃଷ୍ଣ ବାଣୀ, ସୁମରି ଗାଏ ନନ୍ଦରାଣୀ। ତକ୍ଷଣେ ଉଠି ଜଗନ୍ନାଥେ, ଖୁଆ ଧଇଲେ ବେନି ହସ୍ତେ। ଯଶୋଦା ନ ପାରିଲେ ଚାଳି, କୋଳେ ଧରିଲେ ବନମାଳୀ। ସ୍ତନ ପିଆଇ ତୋଷ ମନ, ଶ୍ରୀମୁଖେ ଦେଲେ ଚୁମ୍ବନ। ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର। ତକ୍ଷଣେ ପଡ଼ିଲା ଉତୁରି, ଦେଖି ଧାଇଁଲେ ନନ୍ଦ ନାରୀ। କୃଷ୍ଣଙ୍କୁ ପକାଇଲେ ତଳେ, ଅଜ୍ଞାନ ମାୟା ମୋହ ବଳେ। ଧାମଇ କରେ ଜଳ ଘେନି, ପଡ଼ି କାନ୍ଦନ୍ତି ଅନ୍ତର୍ଯାମୀ। କୋପେ ବସିଲେ ଚକ୍ରଧର, ଦନ୍ତେ କାମୁଡ଼ିଲେ ଅଧର। ଉଠିଲେ ଭବ ସୁଖଦାତା, ଘରୁ ଆଣିଲେ ଶିଳପତା। ପିଟିଲେ ଦାଧି ଭାଣ୍ଡେ ନେଇ, ଭାଜି ଗୋରସ ଗଲା ବହି। ପଳାଇ ଗଲେ ଖରତରେ, ପଶିଲେ ଗମ୍ଭୀରି ଭିତରେ। ଘରେ ଲବଣୀ ଥିଲା ଯେତେ, ସବୁ ଖାଇଲେ ବେନି ହସ୍ତେ। କ୍ଷୀର ଉତୁରି ଗୋପବାଳି, ପୁଣି ମନ୍ଥନ ସ୍ଥାନେ ମିଳି। ଦେଖି ଚକିତ ଗାଲେ ହସ୍ତ, ଏତ ଏମନ୍ତ ବିପରୀତ, ଏତ ବାଳକ ବିପରୀତ। ବାଳୁତ କାଳୁ ଏଡ଼େ କୋପି, ସତ କହନ୍ତି ମୋତେ ଗୋପୀ, ସତ କହନ୍ତି ମୋତେ ଗୋପୀ। ତାହାଙ୍କୁ ନିନ୍ଦିଲି ମୁଁ କୋପେ, ଏବେ ତ ବୁଝିଲି ସ୍ୱରୂପେ। ଆଜି କରିବି ପ୍ରତିଫଳ, ଗୋପୀଏ କରନ୍ତି ଚହଳ। କହୁଁ କହୁଁ ବଢ଼ିଲା କୋପ, ଯଷ୍ଟି ପ୍ରହାରେ ଯେହ୍ନେ ସର୍ପ। ଛାଟ ଖୋସିଲା ପଛ ଭାଗେ, ମିଳିଲା ଗମ୍ଭୀରର ଲାଗେ। ଦ୍ୱାରେ ଚାହଇଁ ଧୀର ଧୀର, ଦେଖିଲା ପ୍ରଭୁ ଦାମୋଦର। ରୋଳ ଉପରେ ଗୋପୀନାଥ, ଶିଳା ଧରିଣ ବାମ ହସ୍ତ, ଶିଳା ଧରିଣ ବାମ ହସ୍ତ। ମାର୍ଜାରୀ ସାତ ପାଞ୍ଚ ମେଳେ, ଲବଣୀ ଖାନ୍ତି କୁତୂହଳେ। ଦେଖି ମାତାଙ୍କୁ ଭାବଗ୍ରାହୀ, ରୋଳୁ ପଡ଼ନ୍ତି ବେଗେ ଡେଇଁ। କୃଷ୍ଣ ପଳାନ୍ତି ଭୟ ଘେନି, ପଛରେ ଗୋଡ଼ା ଜନନୀ। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ତାହାକୁ ପୁତ୍ର ପ୍ରାୟ ମଣି, ପଛେ ଧାମନ୍ତି ଗୋପାଳୁଣୀ। ପୃଥକ ଭାବେ ନନ୍ଦରାଣୀ, ଗୋଡ଼ାନ୍ତେ ପଡ଼େ ପୁଣି ପୁଣି। ପୁଣି ଗୋଡ଼ାଇ ପୁଣି ଉଠି, ପାଦକେ ପଡୁ ଥାଏ ଝୁଣ୍ଟି। କେଶ ଫିଟିଣ ଶ୍ରମ ଝାଳେ, ଫୁଲ ପଡ଼ିଲେ ଫିଟି ତଳେ, ଫୁଲ ପଡ଼ିଲେ ଫିଟି ତଳେ, ଫୁଲ ପଡ଼ିଲେ ଫିଟି ତଳେ। ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇବ ତା କାହିଁ? ଜାଣିଣ ଯଶୋଦା ବିକଳ, ଲେଉଟି ଚାହେଁ ଆଦି ମୂଳ। ମନେ ବିଚାରି ଭାବଗ୍ରାହୀ, ମାତା ବିଷୟ ଦୟା ବହି। ମୁଁ ଯେବେ ଯିବଇ ପଳାଇ, କେ ମୋତେ ପାରିବ ଘୋଡ଼ାଇ? ଏତେ ବିଚାରି ଦୟାନିଧି, ରଜୁରେ ହୋଇବଇ ବନ୍ଦୀ। ଦେଖିଣ ଯଶୋଦା ବିକଳ, ରହିଲେ ପ୍ରଭୁ ଆଦି ମୂଳ। ଧାଇଁ ଧଇଲା ବେନି କର, ଛାଟ ଉଞ୍ଚାଇ କୋପ ଭର। ଭୟେ କାନ୍ଦନ୍ତି ଚକ୍ରଧର, ଚକ୍ଷୁ ପୋଛନ୍ତି ବାମ କର। କୃଷ୍ଣ ବିକଳ ଦେଖି ମାତା, ଛାଟ ପକାଇ କଲେ ଚିନ୍ତା। ବୋଲଇ ବାନ୍ଧିବ ଏହାରେ, ବେପାର କରୁଥିବି ଘରେ। ରୋଳେ ଖଟାଇଥିବି ନୀତି, ଏଣେ ନଥିବ ମୋର ଭୀତି। ଏତେ ବିଚାରି ପରିମଳ, ଘରୁ ଆଣିଲା ବେଗେ ରୋଳ। ଦଉଡ଼ି ଘେନି ଅଛି ଅସ୍ତ, ଦେଖି କାନ୍ଦନ୍ତି ଗୋପୀନାଥ। ଅଣ୍ଟାରେ ବାନ୍ଧିଲା ତା ନେଇ, ବେନି ଅଙ୍ଗୁଳି ନ ଅଣ୍ଟଇ। ପୁଣି ଯୋଖିଲା ଖଣ୍ଡ ଦୁଇ, ବେନି ଅଙ୍ଗୁଳି ନ ଅଣ୍ଟଇ। ଘରେ ଯେତକ ରଜୁ ଥିଲା, ସମସ୍ତ ଘରୁ ଅଣାଇଲା। ତାହା ଯୋଖାଇ ବେଗେ ନେଇ, ବେନି ଅଙ୍ଗୁଳି ନ ଅଣ୍ଟଇ। କର ଚରଣେ ବେନି ଯୋଖି, ଦେଖି ଚକିତ ଗୋପ ଗୋପୀ। ଗୋପୀ ହସନ୍ତି ତାହା ଚାହିଁ, ସମସ୍ତେ ମୁଖେ ବସ୍ତ୍ର ଦେଇ। ଏକ ଆରେକ କରତାଳି ମାରନ୍ତି ହୋଇ କୁତୁହୁଳି। ବୋଲନ୍ତି ପରିହାସ ବାଣୀ, ଦଉଡ଼ି ନ ପାରିଲୁ ଆଣି। ରାଣୀ ବୋଲାଉ ଗୋପପୁରେ, ନାନା ଭଣ୍ଡାର ତୋର ଘରେ। ଦଉଡ଼ି ନାହିଁ ତୋ ଭୁବନେ, ବାଳକ ବାନ୍ଧିବୁ କେଶନେ। ଶୁଣି ଯଶୋଦା ଲାଜ ପାଇ, ରହିଲା ଭୂମି କି ଅନାଇ। ଝାଳରେ ହେଲା ଜର ଜର, କାତରେ କମ୍ପଇ ଶରୀର। କେଶ ବସନ ଅସମ୍ଭାଳ, ଖୋସାରୁ ଖସେ ଫୁଲମାଳ। ଯଶୋଦା ଶ୍ରମ ଦେଖି ହରି, ନିଜ ବନ୍ଧନେ ମନ କରି। ତକ୍ଷଣେ ଦଉଡ଼ି ଆଣିଲା, ରୋଷେ କୃଷ୍ଣଙ୍କୁ ବନ୍ଦୀ କଲା। ଯେ ହରି ତିନି ପୁର ଛନ୍ଦି, ସଂସାରେ ହୋଇଅଛି ବନ୍ଦୀ। ତାରେ ବାନ୍ଧିଲା ନନ୍ଦ ନାରୀ, ଦାସ ବତ୍ସଳ ନର ହରି, ଦାସ ବତ୍ସଳ ନର ହରି, ଦାସ ବତ୍ସଳ ନର ହରି। ଗୋପୀଙ୍କି ଯେତେ ଦୟା କଲେ, ବ୍ରହ୍ମା ଶଙ୍କର ନ ପାଇଲେ। କମଳା ଯେବେ ପଦ୍ମପାଦ, ସେହି ନ ପାଇଲା ପ୍ରସାଦ। ଭକ୍ତ ଲୋକଙ୍କୁ ଏତେ ଦୟା, ଜ୍ଞାନୀ ପାଇବେ କାହିଁ ତାହା। ଜନନୀ ବାନ୍ଧି ଲାରୋଳରେ, ଜାମଳା ଅର୍ଜୁନ ତଳରେ। କୃଷ୍ଣ ଚାହିଁଲେ ବେନି ସୁତେ, ସାପ ପାଇଲେ ଭୋଳ ଚିତେ। ନାରଦ ତହୁଁ ସାପ ପାଇ ଅନେକ କାନ୍ଦୁ ଛନ୍ତି ରହି। ସେ ମୁନି ବୋଲୁ ଛନ୍ତି ଯାହା, ଅବଶ୍ୟ କରିବି ମୁଁ ତାହା। ଏତେ ବିଚାରି ବନମାଳୀ ରୋଳ ଟାଣିଲେ ପାଦ ଚାଳି। ମିଳିଲେ ବେନି ବୃକ୍ଷ ତଳେ, ଟେକି ଚାହାନ୍ତି ବେନି ଡୋଳେ। ସେ ହରି ଚରଣ ପଙ୍କଜ ସୁଜନେ ଚିତେ ଏହା ଭଜ। କହଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ, ଗୀତ ପ୍ରବନ୍ଧେ ଭାଗବତ। କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଯଶୋଦା ଦଧି ମନ୍ଥନେ ଯାମଳାର୍ଜୁନ ଭଜନେ ନାମ ଦଶମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ସୁଧଂ ଅସୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।